ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମୁମ୍ବାଇ ସମ୍ମୁଖରେ ଧୋନି ବାହିନୀର ଆତ୍ମସମର୍ପଣ। 10 ୱିକେଟ୍ରେ ମ୍ୟାଚ୍ ହାରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ଚେନ୍ନାଇ ସୁପର କିଙ୍ଗସ୍। ଟିକା ଆଶା ଦେଖାଇଲେ, ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ସ୍ପୁଟନିକ୍ ଭିରେ ସାମିଲ ହେବେ 100 ଭାରତୀୟ। ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତ। ପ୍ରଥମ ଥର ପାଇଁ 2 ମାସ ମଧ୍ୟରେ ସକ୍ରିୟ କରୋନା ମାମଲା 7 ଲକ୍ଷ ତଳେ ରହିଛି। ଦୀର୍ଘ 35 ବର୍ଷ ପରେ ଭାରତକୁ ମିଳିଲା ଆନ୍ତର୍ଜାତିକ ଶ୍ରମ ସଂଗଠନର ପରିଚାଳନା ପଦକ୍ଷେପ ଅଧ୍ୟକ୍ଷ ପଦ। ଫୋର୍ବସ ୱାର୍ଲଡ ସର୍ବୋତ୍ତମ ନିଯୁକ୍ତିଦାତା 2020 ସୂଚୀ ପ୍ରକାଶିତ। ଭାରତୀୟ ସାର୍ବଜନିକ କ୍ଷେତ୍ରର ଉଦ୍ୟୋଗଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ଏନ୍ଟିପିସି। ଉପନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ ଅନୁକମ୍ପା ରାଶି। ଭାରତୀୟ କ୍ରିକେଟର ତଥା ଦେଶର ପ୍ରଥମ ବିଶ୍ୱକପ୍ ବିଜେତା ଅଧିନାୟକ କପିଳ ଦେବଙ୍କୁ ହୃଦଘାତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାର ପ୍ରଚାର ଲଢ଼େଇରେ ମୋଦି ବନାମ ରାହୁଲ। ନୀତିଶଙ୍କୁ ପ୍ରଶଂସା, କଂଗ୍ରେସକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ। ରାହୁଲଙ୍କ ଜବାବ, ସେନାକୁ ଅପମାନିତ କରିଛନ୍ତି ମୋଦି। ଅନୁପ୍ରବେଶ ନେଇ କହିଛନ୍ତି ମିଛ। ଓଡ଼ିଶା ହରାଇଲା 112 କୋଟିର ରୟାଲ୍ଟି। କୋଲକାତାକୁ ଅତିରିକ୍ତ ଶୁଳ୍କ ଛାଡ଼ିଦେଲେ, ଲିଜ୍ଧାରୀଙ୍କୁ ଦେଲେ ଫାଇଦା। ରିପବ୍ଲିକ୍ ଟିଭିର ହଜାରେ ସମ୍ପାଦନା କର୍ମଚାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଛି ମୁମ୍ବାଇ ପୋଲିସ। ଅର୍ଣ୍ଣବ ଗୋସ୍ୱାମୀ। ପାକିସ୍ତାନକୁ ବଡ଼ ଝଟକା, ପୁଣି ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ରହିବ। ଆତଙ୍କବାଦୀ ବିରୋଧରେ ଅଧିକ ପଦକ୍ଷେପ ନେବା ଆବଶ୍ୟକ। 25ଟି କେନ୍ଦ୍ରରେ 26,000 ଲୋକଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ କୋଭାକ୍ସିନ୍ ପରୀକ୍ଷା କରିବ ଭାରତ ବାୟୋଟେକ୍।